ପରିଚୟଟା ଦେବେ।
ସାର୍, ମୁଁ ମାନସ କୁମାର ପଣ୍ଡା। ମୁଁ ଏଇଠି ମୋ ଝିଅ ଏଇଠି ପଢ଼ୁଛି ଏଇ ସ୍କୁଲରେ, ଆଉ ମୁଁ ନିଶ୍ଚିତ ଭାବରେ ଗର୍ବିତ ମୋ ଝିଅକୁ ଏଇଠି ସ୍କୁଲରେ ପଢ଼େଇ ଏବଂ ତା'ର ବହୁତ ଉନ୍ନତି ହେଉଛି ସ୍କୁଲରେ ପଢ଼ିବା ପାଇଁ। ଏ ଟାଇପ୍ର ସ୍କୁଲ ମୋତେ ଲାଗୁଛି ଆଠଗଡ଼ରେ ପ୍ରଥମ ସ୍କୁଲ, ଯିଏକି ପିଲାମାନଙ୍କର ଛୋଟଠୁ ବଡ଼ ଯାକେ ସବୁ ଜିନିଷକୁ ଖିଆଲ ରଖୁଛନ୍ତି। ଏବଂ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ପିଲାମାନଙ୍କର ଆମର ନିଜର ସଂସ୍କୃତି ଏବଂ ପିଲାମାନଙ୍କର ଚଳଣି ଏବଂ ଆମର ସବୁ ଜିନିଷକୁ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ଗର୍ବିତ ଯେ ଆମର ପିଲା ଆଜି ଏଇ ସ୍କୁଲରେ ପଢ଼ୁଛି। ଏବଂ ଆମେ ବି ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ନିଜ ପିଲାର ଭବିଷ୍ୟତ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଏଇ ସ୍କୁଲରେ ନିଶ୍ଚିତ ଭାବରେ ଥରେ ଆପଣମାନଙ୍କର ପିଲାକୁ ପଢ଼େଇ ନିଜର ଅନୁଭୂତି ସେୟାର କରନ୍ତୁ।
ଏତେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସ୍କୁଲକୁ ଛାଡ଼ୁଛନ୍ତି, ତାଙ୍କ ଉପରେ ମାନସିକ ଚାପ କିଛି ହେଉନି?
ସାର୍, ସେମାନେ ହସ ଖୁସିରେ ଏଠି ପଢ଼ୁଛନ୍ତି, ଯେଉଁଟାକି ବହୁତ ଆମକୁ ଖୁସି ଲାଗୁଛି ଯେ ବିନା କୌଣସି ପ୍ରେସରରେ ସେ ପିଲାମାନେ ଘରେ ରହିବା ପାଇଁ ବି, ଇଭିନ୍ ଛୁଟି ଦିନରେ ବି ଘରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ସେମାନେ ଏତେ ସ୍କୁଲର ସେ ମିସ୍ମାନଙ୍କର ନିଜର ସାଙ୍ଗରେ ଏତେ ଆଟ୍ରାକ୍ସନ୍ ରହୁଛି, ସେମାନେ ମିସ୍ମାନଙ୍କ ସାଙ୍ଗରେ ଭଲସେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସେମାନେ ବହୁତ ଭାବରେ ସଂଶ୍ଳିଷ୍ଟ ରହୁଛନ୍ତି ଏବଂ ସେଥିରେ ଆଉ କୌଣସି ଅସୁବିଧା ନାହିଁ ଯେ ପିଲାମାନଙ୍କର ମାନସିକ ଚାପ କୌଣସି ଭାବରେ ରହୁନାହିଁ।